ଚନ୍ଦ୍ରକୁ ଜିତି ସାରିବା ପରେ ଏବେ ସୂର୍ଯ୍ୟ ମୁହାଁ ଭାରତ। ଆଜି ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଇତିହାସ ରଚିଲା ଭାରତ। ସନ୍ ମିଶନ ପାଇଁ ଇସ୍ରୋର ବୈଜ୍ଞାନିକମାନଙ୍କ ମନରେ ଉତ୍କଣ୍ଠା, ଆଉ ପ୍ରତିଟି ଭାରତୀୟଙ୍କ ମନରେ ଆବେଗ। ଆଜି ଦିନ 11ଟା 50ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1 ଉତ୍କ୍ଷେପଣ ହୋଇଛି। ଏଥିପାଇଁ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଛୁଟିଛି PSLV C57। ଏହି PSLV XL class rocket 1.5 ton ଓଜନର ଆଦିତ୍ୟ L1କୁ ନିର୍ଦ୍ଧାରିତ ଲୋ ଆର୍ଥ ଅର୍ବିଟ୍ ବା ଭୂପୃଷ୍ଠଠାରୁ ଅପେକ୍ଷାକୃତ ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ କକ୍ଷପଥରେ ଅବସ୍ଥାପିତ ହେବ। ଏହାପରେ ଆଦିତ୍ୟ ପୃଥିବୀକୁ ପ୍ରାୟ ଚାରିଥର ପରିକ୍ରମା କରି 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲାଗ୍ରାଞ୍ଜିଆନ୍ ପଏଣ୍ଟ ବା L1 ଅଭିମୁଖେ ଆଗେଇଯିବ। ଲଞ୍ଚିଂଠୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରାୟ 4 ମାସ ସମୟ ଲାଗିପାରେ। ଅନ୍ୟପକ୍ଷେ ଆଜି ଇସ୍ରୋ ଦ୍ୱାରା ଆଦିତ୍ୟ L1 ଉତ୍କ୍ଷେପଣ ନେଇ ବିଶ୍ୱବାସୀ ଉତ୍କଣ୍ଠାର ସହ ଚାହିଁ ବସିଥିବା ବେଳେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। Bureau report, media voice.